କଟକ ସଦର ଥାନା ଅନ୍ତର୍ଗତ ନୂଆ କାଚରାମାଳଠାରେ ସମାଜସେବୀ ନରେନ୍ଦ୍ର ଭୋଇଙ୍କ ସ୍ମୃତି ଚାରଣ ସଭା ପ୍ରଦୀପ୍ତ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଯାଇଛି। ଉକ୍ତ ସ୍ମୃତି ଚାରଣ ସଭାରେ ଅଭିନେତା ରୁଦ୍ରମନ, ଅଭିନେତା ସୌମ୍ୟ ଶତପଥୀ, ଅଭିନେତା ସନ୍ତୋଷ ପାଣିଗ୍ରାହୀ, ଅଭିନେତା ମୁକ୍ତିକାନ୍ତ ମହାପାତ୍ର ପ୍ରମୁଖ ଯୋଗଦେଇ ଦିବଂଗତ ନରେନ୍ଦ୍ର ଭୋଇଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ତାଙ୍କର କର୍ମମୟ ଜୀବନର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ସର୍ବଶେଷରେ ନିରଞ୍ଜନ ନିରୁଆ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ନରି ମଉସାଙ୍କର 11 ଦିନ ଆମେ ସମସ୍ତେ ଆସିଛୁ। ବଡ଼ ଦୁଃଖର କଥା। ନିରୁଆ ସାନ ଭାଇ ଆଉ ଆମର ଯେତିକି ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରଦୀପ ବାବୁ ଅଛନ୍ତି, ସୌମ୍ୟ ସାର୍ ଆସିଛନ୍ତି, ଆମେ ସବୁ ଆସିଛୁ। କାରଣ ସମସ୍ତଙ୍କର ଦୁଃଖ ସମୟ ସମସ୍ତେ ଛିଡ଼ା ହେବା ଦରକାର। ଗୋଟେ କଥା କହିବି, ମଉସା ଯେତେବେଳେ ଥିଲେ ପାନ ଖଣ୍ଡେ ପାଟିରେ ଜାକିଥିବେ, ହସ ହସ ମୁହଁ, ଲାଷ୍ଟ ପର୍ଯ୍ୟନ୍ତ ଭାରି ଭାରି ହସ ହସ ମୁହଁ ସବୁବେଳେ। ଆଉ ଅଧିକା ଟିକେ ଯଦି ହସିବେ, ଆମେ ଜାଣିବୁ ଯେ ମଉସା ଟିକେ ଚା ପିଇବେ। ଆଉ ଆମେ ତ କାନରେ କହିବୁ, ମଉସା ଚା ପିଇବ ନା? ହଁ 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 ଏମିତି କହିଦେବେ। ଆଉ ଯେତେବେଳେ ଘରକୁ ଆସିଲେ, ବସ ଖାଇକି ଯିବ। ସେଗୁଡ଼ା କଥା ମନେ ପଡ଼ିଲେ ଭାରି କଷ୍ଟ ଲାଗୁଛି। କିନ୍ତୁ ଯେଉଁଠି ବି ଥାଆନ୍ତୁ, ସେ ଯେମିତି ଥାଆନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମା ଶାନ୍ତିରେ ଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ତ ନିରୁଆକୁ 2 ବର୍ଷ ହେଲା ଜାଣିଛି। ଆଉ ଜାଣିବା ପରେ ମହେଶ ହେଉଛନ୍ତି ଜଣେ ସମାଜସେବୀ, ଧର୍ମପରାୟଣ ବ୍ୟକ୍ତି। ଆଉ ଯେହେତୁ ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ଗୋଟେ ଦୁଃଖର ବିଷୟ। କିନ୍ତୁ ମହିମଣ୍ଡଳରେ ଜନ୍ମ ନେଇ ଦେବତା ହେଲେ ବି ମରଇ, ଦିନେ ଆସିଛେ ମାନେ ଯିବା। ମୁଖ୍ୟ କଥା ହେଲା ଆମେ ଆସିବା ଯିବା ଭିତରେ କେତେଟା ପୁଣ୍ୟ କାମ କରିଛନ୍ତି, କେତେ ଲୋକକୁ ସେବା କରିଛନ୍ତି, କେତେ ଲୋକକୁ ଖୁସି ଦେଉଛନ୍ତି, ସେଇଟା ହେଲା ଆମର ସ୍ଥାୟୀ ସମ୍ପତ୍ତି। ଆଉ ମୁଁ ଜାଣିବାରେ ମଉସା ସେଭଳିଆ ଗୋଟେ ସ୍ଥାୟୀ ସମ୍ପତ୍ତି କମେଇ ଦେଇଛନ୍ତି ଆଉ ଗୋଟେ ସାଧୁ ସମ୍ପନ୍ନା ପୁଅ ମଧ୍ୟ ପାଇଛନ୍ତି। ତେଣୁ ଆମେ ସମସ୍ତେ ଜଗନ୍ନାଥଙ୍କ ତାଙ୍କର ପଳାୟନ ଆତ୍ମାଙ୍କର ସଦ୍ଗତି ନିମନ୍ତେ ଚିର କାମନା କରୁଛୁ। ଜୟ ଜଗନ୍ନାଥ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପ୍ରୀତମା ପିତରି ପନ୍ନେ ପ୍ରିୟନ୍ତେ ସର୍ବଦେବତା। ଆଜି ଆମର ଗହଣରେ ନରିମଉସା ନାହାନ୍ତି। ତାଙ୍କର ଆଜି ଦଶା ଏକାଦଶ ଚାଲିଛି। ଆମକୁ ସେ ଅକାଳରେ ଛାଡ଼ି ଚାଲିଗଲେ। ବହୁତ ବଢ଼ିଆ ଲୋକ ଥିଲେ। ନିରୁଆ ସହିତ ଆମର ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ଚିହ୍ନା ପରିଚୟ। ଆଉ ଯେଉଁଠି ବି ଥାଉ, ଆତ୍ମା ତାଙ୍କର ଶାନ୍ତିରେ ଥାଉ। ବାପା ପିଲାଙ୍କ ଦୁଃଖ କଷ୍ଟ ନୁହେଁ ଯାହାକୁ ଅଛପା, ସିଏ ବାପା, ସିଏ ବାପା। ଦୁଃଖରେ ହସି ହସି ପିଉଥାଏ ଯିଏ ନିଜ ଲୁହଟୋପା, ସିଏ ବାପା, ସିଏ ବାପା। ମୁଁ ଆଜି ଦେଖୁଛି ଏ ଦୁନିଆ ପାଇଁ ଯାହାର ଅଶେଷ କୃପା, ସିଏ ବାପା, ସିଏ ମୋ ବାପା। ନିରୁଆକୁ ଏବଂ ତାଙ୍କ ପରିବାରକୁ ଭଗବାନ ଅଶେଷ କଲ୍ୟାଣ କରନ୍ତୁ। ବାପା ଏଭଳି ଆମକୁ ଦୁନିଆ ଦେଖାଇଛନ୍ତି, ତାହାଙ୍କ ପାଇଁ ଆମେ ଆଜି ପରିଚୟ ବାପା। ଆଉ ଏତିକି କହି ମୁଁ ରହୁଛି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଯିଏକି ଆଜି ଆମ ସହିତ ଗୋଟେ ଦୁଃଖର ଲହରୀ ଖେଳିଯାଇଛି ଆମ ଜୀବନରେ, ଯେ ଖାସ କରି ମୋର ସାଙ୍ଗ ନିରୁଆ, ତାଙ୍କର ପିତାଙ୍କର ଆଜି ଏକାଦଶ। ଯେଉଁ ଏକାଦଶରେ ସେ ଆମ ସମସ୍ତଙ୍କୁ, ଆମର କଳାକାର ପ୍ରେମୀ ରୁଦ୍ର ଭାଇ, ସନ୍ତୋଷ ସାର୍, ପ୍ରଦୀପ ସାର୍, ସମସ୍ତଙ୍କୁ ସେ ଯିଏକି ନିରୁଆ ଡାକିଥିଲେ। ଆଉ ଯିଏକି ଆଜି ତାଙ୍କ ମଉସାଙ୍କର 11 ଦିନ, ତାଙ୍କର ଜୀବନରେ ଚଲାପଥକୁ କେମିତି ଭଗବାନ ଜଗନ୍ନାଥ ସବୁବେଳେ ସେ ହସଉଥିଲେ, ତାଙ୍କ ଆତ୍ମାର ସଦ୍ଗତି ହେଇଥାଉ, ସେ ସବୁବେଳେ ପାଇଁ ଖୁସିରେ ରୁହନ୍ତୁ। ଜୀବନରେ ମର୍ତ୍ତ୍ୟମଣ୍ଡଳରେ ଦେହ ଥୋଇ ଦେବତା ହୋଇଲେ ଆଜି ସିଏ ତାଙ୍କ ଜୀବନରେ ଆଜି ସଦ୍ଗତି ଘଟିଛି, କେତେବେଳେ ଆମେ ବି ହେବା। ତେଣୁ ସମସ୍ତେ ଆଜି ଏଇ ଦୁଃଖରେ ଭାଙ୍ଗି ନ ପଡ଼ି ଆଗକୁ କେମିତି ଚାଲିବା, ନିରୁଆକୁ କେମିତି ଆମେ ସପୋର୍ଟ କରିବା, ସେଥିପାଇଁ ଆମେ ସମସ୍ତେ ଲାଗିବା। ଜୟ ପ୍ରଭୁ, ତାଙ୍କର ଆଗାମୀ ଭବିଷ୍ୟତ ନିରୁଆର ଉଜ୍ଜଳମୟ ହେଉ ଏବଂ ଯେଉଁ ମଉସାଙ୍କର ଆତ୍ମାକୁ ସଦ୍ଗତି ହୋଇଥାଉ। ଜୟ ଜଗନ୍ନାଥ।